ମାଟ୍ରିକ ରେଜଲ୍ଟକୁ ନେଇକି ପିଲାମାନେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ବିଭିନ୍ନ ପ୍ରକାର ଡେଟ୍ ଆସୁଛି, ବିଭିନ୍ନ ପ୍ରକାର ଅପଡେଟ୍ ଆସୁଛି। ପିଲାମାନେ ବିଭିନ୍ନ ପ୍ରକାର ଡେଟ୍, ବିଭିନ୍ନ ପ୍ରକାର ଅପଡେଟ୍କୁ ନେଇ ଦିନକୁ ଦିନ ତାଙ୍କ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ପ୍ରଥମେ ଅପଡେଟ୍ ଆସିଥିଲା ଏପ୍ରିଲ 23 ଭିତରେ ଆସିବ, ଏଇଟା ଅଫିସିଆଲି ଅପଡେଟ୍ ମଧ୍ୟ ଆସିଥିଲା, ଆପଣମାନେ ସବୁ ସାଟେଲାଇଟ୍ ନ୍ୟୁଜ୍ ଚ୍ୟାନେଲରେ ବି ଦେଖିଥିବେ। ଦ୍ୱିତୀୟ ଅପଡେଟ୍ ଆପଣଙ୍କ ଆସିଗଲା ଯେ କି 18 ମେରେ ଆସିବ। ଏହାପରେ ତୃତୀୟ ଅପଡେଟ୍ ଆସିଲା ଯେ କି ମେ ଦ୍ୱିତୀୟ ସପ୍ତାହରେ ଆସିବ। ତାପରେ ଆଉ ଗୋଟେ ଅପଡେଟ୍ ମଧ୍ୟ ଆସିଛି। ଏହା ଭିତରୁ ସଠିକ ତଥ୍ୟ କ'ଣ, ସଠିକ ଅପଡେଟ୍ କ'ଣ, ସଠିକ କେବେ ଆପଣଙ୍କ ରେଜଲ୍ଟ ଡେଟ୍କୁ ଡିକ୍ଲେୟାର କରାଯିବ, କେବେ ଆପଣମାନଙ୍କର ରେଜଲ୍ଟ ଆସିବ, ସେ କଥା ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରକାର ଅପଡେଟ୍ ପାଇପାରିବେ। ଦେଖନ୍ତୁ ପିଲାମାନେ, ସବୁ ପ୍ରତୀକ୍ଷାର ଅନ୍ତ ଘଟି ଘଟି ଆସୁଛି, ଆଉ କିଛି ଦିନର କଥା। ଆପଣମାନେ ଯେଉଁ ଟ୍ରାଭେଲେସନ ପ୍ରକ୍ରିୟା ଚାଲୁଥିଲା ତା ଅଲରେଡ଼ି ଗତକାଲିଠାରୁ ସରିସାରିଛି। ଯେହେତୁ ଟ୍ରାଭେଲେସନ ପ୍ରକ୍ରିୟା ସରିସାରିଲା, ଏହାପରେ ଆଉ କିଛି ବି କାମ ନାହିଁ। କେବଳ ଅନଲାଇନରେ ମାର୍କଟିକୁ ଅପଲୋଡ଼ ବି ପୂର୍ବରୁ କରାଯାଇଛି, କେବଳ ରିଚେକ୍ କରାଯିବ, ଠିକଠାକ ଅଛି ନାହିଁ ଖାଲି ରିଚେକ୍ କରାଯାଇକି ଆପଣଙ୍କ ରେଜଲ୍ଟକୁ ପବ୍ଲିକ କରାଯିବ। ମୁଁ ଆପଣଙ୍କୁ କହିଥିଲି ଯେ କି 5 ଭିତରେ ସେ ରେଜଲ୍ଟ ଡେଟ୍ ଡିକ୍ଲେୟାର ହେବାକୁ ଯାଉଛି। ଆଜି କିମ୍ବା କାଲି, ଆଜି କିମ୍ବା ଆସନ୍ତାକାଲି ଭିତରେ ଆପଣଙ୍କର ମାଟ୍ରିକର ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯିବାର ପ୍ରାୟତଃ ବହୁତ ପରସେଣ୍ଟ ଚାନ୍ସ ରହୁଛି, ଆପଣମାନଙ୍କର ରହୁଛି। 7ରୁ 8 ଭିତରେ ଆପଣମାନଙ୍କର ମାଟ୍ରିକର ରେଜଲ୍ଟ ଆସିବାକୁ ଯାଉଛି, ଆଉ ବିଳମ୍ବ ହେବ ନାହିଁ। ଯେହେତୁ ମେ 13 ତାରିଖ ଭିତରେ ପ୍ଲସ୍ ଟୁର ରେଜଲ୍ଟ ମଧ୍ୟ ଆସିବାକୁ ଯାଉଛି। ଆଗକୁ ନିର୍ବାଚନ ଅଛି, ଆଉ ବିଳମ୍ବ ହେବ ନାହିଁ। ସବୁ ପ୍ରତୀକ୍ଷାର ଅନ୍ତ ଘଟି ଘଟି ଆସୁଛି। ଏତେ ଦିନ ଅପେକ୍ଷା କଲେ, ଆଉ କିଛି ଦିନର ଅପେକ୍ଷା ମାତ୍ର, ଅପେକ୍ଷା କରନ୍ତୁ। ରେଜଲ୍ଟ ଭଲ ରହିଛି ଏ ବର୍ଷ, ପାସ୍ ହାର ମଧ୍ୟ ଭଲ ରହିଛି। Bureau report, Smart News Odia.